ଯିଏ ନ୍ୟାୟମୂର୍ତ୍ତି ସାଜି ନ୍ୟାୟ ଦେଉଥିଲେ, ତାଙ୍କ ମୃତ୍ୟୁ ଏବେ ବିବାଦର କାଠଗଡ଼ାରେ। ଯିଏ ଦିନେ ଦୋଷୀକୁ ସଜା ଶୁଣାଉଥିଲେ, ସେହି ବିଚାରପତିଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ।
ମୁଁ ପାଶୋରି ଦେଲି ରେ ମୋ ବାବା ମାନେ ରେ।
କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମା ତୁଳସୀ ବିହାରୀ।
ମା ପୁଅ ଛଡ଼େଇ ନେଲେ ରେ ରାମରେ, ମୋ ଛାତି ଫାଟି ଯାଉଛି ରେ। ମୁଁ ସେଭଳିଆ ପୁଅକୁ ପାଶୋରିକି ରହିଛି ରେ।
ପୁଅ ଚାଲିଯିବାର ଇତିମଧ୍ୟରେ 24 ଘଣ୍ଟା ବିତିଗଲାଣି। ମା ଆଖିରୁ ନା ଲୁହ ଶୁଖୁଛି ନା ଧୈର୍ଯ୍ୟ ରହୁଛି। ପରିଣତ ବୟସରେ ଛାତି ଫଟାଇ କାନ୍ଦୁଛନ୍ତି 49 ବର୍ଷୀୟ ପୁଅ ପାଇଁ।
ମତେ ଟିକେ ଭଲା ଦେଖେଇଥାନ୍ତେ ରେ।
ଶେଷରେ ଆଜି କଟକ ମର୍କତନଗର ଥାନାକୁ ଯାଇ ପୁଅ ସୁବାସକୁ ହତ୍ୟା କରି ଟାଙ୍ଗି ଦେଇଥିବା ଦର୍ଶାଇ ଏତଲା ଦେଇଛନ୍ତି ମା। ଏତଲା ଅନୁଯାୟୀ ଗତ 15 ବର୍ଷ ତଳେ ଯାଜପୁରର ଅପରାଜିତା ରାୟଙ୍କୁ ପ୍ରେମ ବିବାହ କରିଥିଲେ ସୁବାସ। ବିବାହର 3 ବର୍ଷ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ତା ପରଠୁ କିନ୍ତୁ ପରିବାର ସହ ସୁସମ୍ପର୍କ ରହିଲା ନାହିଁ। ଏପରିକି ପୁଅ ସୁବାସଙ୍କୁ ନିଜ ଭାଇ ସହ ମିଶି ବହୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଆଉ ଏହି ବିବାଦରୁ ଉଭୟ ମିଶି ପୁଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରି ଏତଲା ଦେଇଛନ୍ତି ମା ତୁଳସୀ। ସୁବାସଙ୍କ ଗଳା, ଛାତି ଓ ପେଟରେ ଦାଗ ଥିବାରୁ ହତ୍ୟା ସନ୍ଦେହ ହେଉଛି ବୋଲି ତୁଳସୀ ଏତଲାରେ ଦର୍ଶାଇଛନ୍ତି।
ପୁଅ କାହିଁକି ମଲା, କାହିଁକି ମାରିଦେଲେ, ମତେ ନ୍ୟାୟ ମିଳୁ। ଏ ବୟସରେ ମତେ ନ୍ୟାୟ କିଏ ଦବ? ମୋ ପୁଅକୁ ମତେ କିଏ ଦବ ରେ ବାପା? ଆଉ
ବିଚାରପତି ସୁବାସ ବିହାରୀ ଘର ଯାଜପୁର ସଦର ଥାନା ଅନ୍ତର୍ଗତ ଭୁବନେଶ୍ୱରପୁର ଗାଁ। ଶେଷଦେବ ବାସନ୍ତୀ ହାଇସ୍କୁଲରୁ ମାଟ୍ରିକ ପାସ୍ ପରେ ଯାଜପୁର ନରସିଂହ ଚୌଧୁରୀ କଲେଜରୁ ସ୍ନାତକ ଓ ବିରଜା ଆଇନ ମହାବିଦ୍ୟାଳୟରୁ LLB pass କରିଥିଲେ। ଏହାପରେ 2004ରେ OJS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବାଲିଗୁଡ଼ା, ବରଗଡ଼, ବାଲେଶ୍ୱର, ଭୁବନେଶ୍ୱର ସମେତ ଅନେକ ଜିଲ୍ଲାର କୋର୍ଟରେ ବିଚାରପତି ଥିଲେ। 2007 ମସିହାରେ ବିବାହ କରିଥିଲେ ବିଚାରପତି ସୁବାସ ବିହାରୀ। ତେବେ ଗତକାଲି କଟକ CDS sector 9 ସ୍ଥିତ ସରକାରୀ ବାସଭବନରୁ ସୁବାସଙ୍କ ମିଳିଥିଲା ଝୁଲନ୍ତା ମୃତଦେହ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ହେଲା ବିଚାରପତି ସୁବାସ ବିହାରୀଙ୍କର? ବାସ୍ତବରେ ଏହା ହତ୍ୟା ନା ଆତ୍ମହତ୍ୟା? ନ୍ୟାୟମୂର୍ତ୍ତି ଭାବେ ଦୋଷୀଙ୍କୁ ଦଣ୍ଡ ଓ ନିର୍ଦ୍ଦୋଷକୁ ନ୍ୟାୟ ଦେଉଥିବା ବିଚାରପତିଙ୍କ ଏଭଳି ଚରମ ନିଷ୍ପତ୍ତି ପଛର ରହସ୍ୟ କ'ଣ? ଏବେ ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସୁବାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି CBI ତଦନ୍ତ ଦାବି କରିଛନ୍ତି ତାଙ୍କ ସମ୍ପର୍କୀୟ। ସେପଟେ ସୁବାସଙ୍କ ମାଙ୍କ ଏତଲାକୁ ଗ୍ରହଣ କରି ତଦନ୍ତ କରୁଛି ପୋଲିସ।
ଆତ୍ମହତ୍ୟା ନୁହେଁ, ୟାକୁ ମର୍ଡ଼ର କରାହେଇଛି। ଆର CBI ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ। ଆମେ ସେ CBI ତଦନ୍ତରେ ଜାଣିବୁ ଯେ ପ୍ରକୃତରେ ଆକୁ ମର୍ଡ଼ର କରାହେଇଛି କି ସେ ନିଜେ ଆତ୍ମହତ୍ୟା କରିଛି।
UD case ହେଇଛି, PM ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। PM report ଆସିଲା ପରେ ଆମେ ଆଗକୁ ତଦନ୍ତ ଚାଲିଛି। ଆମେ ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କରିଛୁ। ସାର୍ଙ୍କର ଶ୍ୱଶୁର ଘର ପରିବାରକୁ ପଚରାପଚରି କରୁଛୁ, ବାପା ଘର ପରିବାରକୁ ପଚରାପଚରି କରୁଛୁ।
ତେବେ ସୁବାସଙ୍କ ମା ଓ ଭାଇଙ୍କ ଅଭିଯୋଗ ନେଇ ପତ୍ନୀ ଅପରାଜିତା କିମ୍ବା ଶାଳକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଚାରପତି ସୁବାସ ବିହାରୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବେ ତାଙ୍କୁ ତାଙ୍କ ପତ୍ନୀ ଏବଂ ତାଙ୍କ ଶଳା ହତ୍ୟା କରିଛନ୍ତି ବୋଲି ସୁବାସଙ୍କ ମା ତୁଳସୀ ବିହାରୀ ଆଜି ସିଧାସଳଖ କଟକ ବରକତନଗର ଥାନାରେ ଏତଲା ଦାୟର କରିଛନ୍ତି। ଏନେଇ ଆମେ ତାଙ୍କ ପତ୍ନୀ ଅପରାଜିତାଙ୍କ ପ୍ରତିକ୍ରିୟା ଲୋଡ଼ିବାକୁ ଚାହିଁଥିଲା ବେଳେ ତାହା ସମ୍ଭବପର ହୋଇପାରିନାହିଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ସୁବାସ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, OTV।